ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ପୁରୀରେ ଆଇଜି ଓ ଡିଆଇଜିଙ୍କ ସମୀକ୍ଷା। କର୍ଡନ ଓ ରଥଟଣା ଦାୟିତ୍ୱରେ ଥିବା ଆଇଜି ଏସ୍ ଦେବଦତ୍ତ ସିଂ ଓ ଏସ୍ଟିଏଫ୍ ଡିଆଇଜି କେ.ଏନ୍. ପଙ୍କଜ ଆଜି ପୁରୀ ଆସି ସମୀକ୍ଷା କରିଛନ୍ତି। ସିଂହଦ୍ୱାର ନିକଟରେ ସେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ସମୀକ୍ଷା କରିଛନ୍ତି। ସେହିପରି ସଦ୍ଭାବନା ଗୃହରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବାକୁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସିସିଟିଭି କ୍ୟାମେରା ଲଗାଇବା କାର୍ଯ୍ୟ ଚାଲିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି, ସେବାୟତ ଓ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ, ଭକ୍ତଙ୍କ ସୁରକ୍ଷା, ସୁବିଧା, ଟ୍ରାଫିକ୍ ନିୟନ୍ତ୍ରଣ, ଜନଗହଳି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେବେ ରଥଯାତ୍ରା ସମୟରେ ଆମ୍ବୁଲାନ୍ସ ଓ ଜରୁରୀ ପରିସ୍ଥିତି ପାଇଁ ଗ୍ରୀନ୍ କରିଡର କରାଯିବ। ଶ୍ରୀଗୁଣ୍ଡିଚା ଦିନ ପହଣ୍ଡିଠାରୁ ଆରମ୍ଭ କରି ରଥଟଣା ଓ ରଥ ଲାଗିବା ପର୍ଯ୍ୟନ୍ତ ପ୍ରତି ବ୍ୟବସ୍ଥାକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପ୍ରଶାସନ ତତ୍ପର ଥିବା ଏସ୍ପି ସୂଚନା ଦେଇଛନ୍ତି। ରଥଯାତ୍ରା ସମୟରେ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ହେବା ସହ ପାର୍କିଂ ଉପରେ ବି ଗୁରୁତ୍ୱ ଦିଆଯିବ।
আমরা ସାରା ଆରେଞ୍ଜମେଣ୍ଟ, ପୁରା ଆରେଞ୍ଜମେଣ୍ଟ ଆମର ଡିଭୋଟିଜ୍ ଓରିଏଣ୍ଟେଡ୍ କରାହେଇଛି। ଆମର ମୋଟୋ ରହିବ minimum inconvenience and maximum facilitation। କେମିତି ଭକ୍ତମାନେ ଆସିକି ମହାପ୍ରଭୁର ଦର୍ଶନ କରିବେ, କେମିତି ମହାପର୍ବରେ ପାର୍ଟିସିପେଟ୍ କରିବେ, ତା ପାଇଁ ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ବ୍ୟାପକ ବ୍ୟବସ୍ଥା ହେଇଛି। ପୁଲିସ ସାଇଡ଼ରୁ ଆମର ମୋର୍ ଦେନ୍ 180 ପ୍ଲାଟୁନ୍ସ ଫୋର୍ସର ଡିପ୍ଲୟମେଣ୍ଟ ଅଛି। 1000 ଅଫିସର୍ସ ଅଛନ୍ତି, 18ଟା କମାଣ୍ଡାଣ୍ଟ SP rank officers ଅଛନ୍ତି, ଅନ୍ୟ ସିନିୟର ଅଫିସର ସୁପରଭିଜନ ପାଇଁ ଅଛନ୍ତି। ଟ୍ରାଫିକରେ ବି ଆମେ ବହୁତ ଶୀଘ୍ର ଆଡଭାଇଜରୀ ଇସ୍ୟୁ କରୁଛୁ। ଏ ଟାଇମ୍ରେ ମିନିମମ୍ ରେଷ୍ଟ୍ରିକ୍ସନ୍ ଆମେ ମ୍ୟାକ୍ସିମମ୍ ରେଗୁଲେସନ୍ କରୁଛୁ। ସିନିୟର ସିଟିଜେନ୍, ସ୍ପେଶାଲି ଏବଲ୍ଡ और जो ଏ ପ୍ରକାର ଆମେ ସ୍ପେଶାଲ ବ୍ୟବସ୍ଥା କରୁଛୁ।